ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଚଳଚଞ୍ଚଳ ଉଦଳା। ମହାଷ୍ଟମୀ ପୂଜାରେ ଉଦଳା ଚଳଚଞ୍ଚଳ ହୋଇଉଠିଛି। 2 ବର୍ଷ ପରେ ଆଜି ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ତାଙ୍କ ଆଗରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼, ଯାହା ପୂର୍ବ 2 ବର୍ଷ ହେଲା ଦେଖାଯାଇନଥିଲା। ଉଦଳା ସହରର ପାଞ୍ଚଟି ସ୍ଥାନରେ ପୂଜା ପାଉଛନ୍ତି ମା।
ଗୌରୀ ଶ୍ରୀରାମକାନ୍ତା ରତି ଧୃତି କମଳା ରେବତୀ ରୁକ୍ମିଣୀ ଚ ସର୍ବଦେବ୍ୟା ପ୍ରସନ୍ନ ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳମ୍। ଖଡ଼ଗ ଖର୍ପରଧାରିଣୀ ଭଗବତୀ ସିଂହାସନୀ ଚଣ୍ଡିକେ ବୀଣା। ମାଙ୍କଠାରେ ଭକ୍ତି ନୈବେଦ୍ୟକୁ ସମର୍ପଣ କରନ୍ତୁ।
ଆମେ ବର୍ତ୍ତମାନ ଉଦଳା ନାଗପାଳ ପୂଜା କମିଟି ପାଖରେ ପହଞ୍ଚିଛୁ। ନାଗପାଳ ଦୁର୍ଗା ପୂଜା ବହୁତ ଧୁମଧାମରେ ଚାଲିଛି। ସବୁ ଭକ୍ତମାନେ ପୂଜା କରିବାକୁ ଆସି ପହଞ୍ଚିଗଲେଣି। ସମସ୍ତେ ଏଠି ପୂଜା ଚାଲିଛି। ବହୁତ ସୁନ୍ଦର ଠାକୁର ହେଇଛି। ଆସନ୍ତୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ପୂଜା କମିଟିର ମୋଦି ବାବୁ। ତାଙ୍କୁ ଆସନ୍ତୁ ପଚାରି କିଛି ଇଏ ବୁଝିବା ପୂଜା ବିଷୟ କ'ଣ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ନିହାରଞ୍ଜନ ମୋଦି।
ଆପଣ ପୂଜା କମିଟିରେ?
ପୂଜା କମିଟିର ମାନେ କର୍ମକର୍ତ୍ତା ଅଛନ୍ତି।
ନାଗପାଳ ପୂଜା କେତେ ବର୍ଷ ହେଲା, କେମିତି ହେଉଛି, କ'ଣ କହିବେ?
ଏଇଟା 41ତମ ପୂଜା। ଆଉ ଆମର ଏଇଟା ହେଉଛି ସାର୍ବଜନୀନ ପୂଜା ଆଉ ବହୁତ ଭଲ। ଆମର ସମସ୍ତଙ୍କର କୋଅପରେସନ୍ ରହିଛି, ପ୍ରଶାସନଠୁ ଆରମ୍ଭ କରିକି ପୋଲିସଠୁ ଆରମ୍ଭ କରିକି ଏବଂ ସମସ୍ତଙ୍କର, ଜନସାଧାରଣଙ୍କର ସମସ୍ତଙ୍କର ମାନେ କୋଅପରେସନରେ ଏ ପୂଜା ମାଆଙ୍କ ଦୟାରୁ 41 ବର୍ଷ ଧରିକି ସୁରୁଖୁରୁରେ ଚାଲିଛି। ନାଇଁ, ନିଜର ମଣ୍ଡପ, ନିଜର ମଣ୍ଡପ। ଆଉ ଆଉ ମାନେ ଲୋକପ୍ରତିନିଧି ମାନେ ଯେଉଁମାନେ ଆଗରୁ ଥିଲେ, ତାଙ୍କର ଯାହା ହଉ ଅନୁଦାନରୁ, ତାଙ୍କର ଯେଉଁ ଅଛି ହାତ ପାଣ୍ଠି, ତାଙ୍କ ଅନୁଦାନରୁ ଏଠି ଲାଗିଛି ଏବଂ ସମସ୍ତଙ୍କର ସହଯୋଗରେ କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ଆମ ଏ ଅଞ୍ଚଳରେ ଅଛନ୍ତି।
ଗ୍ରାମର
ସେମାନେ ମଧ୍ୟ କିଛି ଦାନ କଲା ପରେ ଆଜି ଏ ମାନେ ପରିବେଶ ସୃଷ୍ଟି ହୋଇପାରିଛି।
ଆଉ କାର୍ଯ୍ୟକ୍ରମ କ'ଣ ଅଛି ୟା ଭିତରେ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟା ପାଖରୁ ଆରମ୍ଭ ହେଉଛି। ଭଜନ ସନ୍ଧ୍ୟା ଅଛି, ମେଲୋଡ଼ି ଅଛି, ତାପରେ ଆମର ରାବଣ ପୋଡ଼ା ବି ମଧ୍ୟ ହେବ।
ମୋର ନାମ ହେଉଛି କୃଷ୍ଣଚନ୍ଦ୍ର ଦଳି। ମୁଁ ପୂର୍ବତନ ସମ୍ପାଦକ ଥିଲି। ଦୀର୍ଘ 3 ବର୍ଷ ଧରିକି ସମ୍ପାଦକ ଏଇ ପୂଜା ଇଏ କାର୍ଯ୍ୟକ୍ରମ ସମ୍ପାଦନ କରିଛି। ବହୁତ ଭଲ ଏଠି କୋଅପରେସନ୍ ଭଲ, ଗ୍ରାମବାସୀମାନଙ୍କର କୋଅପରେସନ୍ ବହୁତ ଭଲ, ସହଯୋଗ ଭଲ। ଏଠି ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କର ସହଯୋଗ ରହିଛି। ଆଉ ଇଏ ପ୍ରଶାସନ କ୍ଷେତ୍ରରେ ଯେଉଁମାନେ ଥିଲେ, ପଦପଦବୀରେ ଥିଲେ, ସେମାନଙ୍କ ସାହାଯ୍ୟ ସହାନୁଭୂତି ପାଇକି ଆମେ ଏ ମଣ୍ଡପଟି କରିପାରିଛୁ। ତଥା କେତେ ବଦାନ୍ୟ ବ୍ୟକ୍ତି ମଧ୍ୟ ଏଠି ଦେଇଛନ୍ତି, ସାହାଯ୍ୟ ସହାନୁଭୂତି କରିଛନ୍ତି, ଯାହାଫଳରେ କି ଆଜି ମଣ୍ଡପଟା ଏଇଭଳିଆ ପରିସ୍ଥିତିରେ ରହିଛି। ବହୁତ ଭଲ ମଣ୍ଡପଟା ଆମେ ତିଆରି କରିପାରିଛୁ। ଆଉ ସମାଗମ, ଲୋକ ସମାଗମ ବହୁତ ହୁଏ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବହୁତ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ରାବଣ ପୋଡ଼ି ସଭା ଶେଷରେ ଗୋଟେ ମାନେ ଆଟ୍ରାକ୍ସନ୍ ଯେ ହଜାର ହଜାର ଲୋକ ଏଠି ରାବଣ ପୋଡ଼ିରେ ରୁଣ୍ଡ ହୁଅନ୍ତି, ଏକଜୁଟ ହୁଅନ୍ତି। ଏଇ ପ୍ରକାରର ଚାଲିଛି। ଆଉ ଯାହା ହଉ ଆମ
ପାଖରେ ବର୍ତ୍ତମାନ ଏ ନାଗପାଳ ପୂଜା କମିଟିର ସମ୍ପାଦକ ଆମ ପାଖରେ ଅଛନ୍ତି। ଆସନ୍ତୁ ତାକୁ ବୁଝିବା ସେ ଏ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ।
ନନ୍ଦକିଶୋର ବିଧାନୀ, ସାଧାରଣ ସମ୍ପାଦକ, ନାଗପାଳ ସାର୍ବଜନୀନ ଦୁର୍ଗା ପୂଜା କମିଟି।
କ'ଣ କହିବେ ପୂଜା ବିଷୟରେ?
ପୂଜା ଆଜିକୁ 41 ବର୍ଷ ଧରି ହୋଇଅଛି। ଶାନ୍ତି ଶୃଙ୍ଖଳା ସହ ପୂଜା ସମାପନ ହୁଏ। ଏଠାରେ ରାବଣ ପୋଡ଼ି ମଧ୍ୟ ହୁଏ, ଯେଉଁଟାକି ଉଦଳା ଅଞ୍ଚଳରେ ରାବଣ ପୋଡ଼ି ପ୍ରାୟ କେଉଁ ଜାଗାରେ ହୋଇନାହିଁ। ବିଶେଷ ଆକର୍ଷଣ ସେଟା କରାଯାଏ। ତା ବ୍ୟତୀତ ପୂଜାର ରୀତିନୀତି ସବୁ ଠିକ୍ ଟାଇମ୍ରେ ଏବଂ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ପାଳନ କରିଥାନ୍ତି ଏବଂ ସମସ୍ତ ପିଲା, ଗାଁର ସାଇ ଭାଇ, ମା ଭଉଣୀମାନେ ଘଟ ଆଣିବାକୁ ଯାଆନ୍ତି ଏବଂ ତାର ଗୋଟେ ପରମ୍ପରା ଅଲଗା ରହିଥାଏ। ଏତଦ୍ ବ୍ୟତୀତ ଏଠାରେ ନବମୀ ପ୍ରସାଦ ଲୋକମାନଙ୍କୁ ମଧ୍ୟ ମିଳେ, ଯେଉଁଟାକି ଅନ୍ନଛତ୍ର ପରି ଦାନ କରାଯାଏ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କିଛି କରାଯାଇଥାଏ।
ବର୍ତ୍ତମାନ ଆମ ପାଖରେ ଯୋଡ଼ି ହେଇଛନ୍ତି ଆମ ଗାଁ ଦୁର୍ଗା ପୂଜା କମିଟିର ସଭାପତି। ଆସନ୍ତୁ ତାଙ୍କୁ ବୁଝିବା ଏ ପୂଜା ବିଷୟରେ ସେ କ'ଣ କହୁଛନ୍ତି।
ଏ ପୂଜା ଏ ବର୍ଷ ହେଉଛି ଅଷ୍ଟମ ପୂଜା, ଅଷ୍ଟମ ବାର୍ଷିକ ପୂଜା। ଏ ପୂଜାକୁ ଏ ଗାଁର କେତେକ ଯୁବକ ସେମାନଙ୍କ ଉଦ୍ୟମରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବର୍ଷ ଦୁର୍ଗା ପୂଜା ପାଳନ କରାଯାଉଅଛି। ମାଆଙ୍କର ପୂଜା ଏପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ। କୋଭିଡ଼ ସମୟରେ ପୂଜା ନିରାଡ଼ମ୍ବର ସହକାରେ ପାଳନ କରାଯାଉଥିଲା। ଏ ବର୍ଷ ଧୁମଧାମରେ ପୂଜା କରିବା ପାଇଁ ଆମେ ସଂକଳ୍ପ ନେଲୁ ଏବଂ ସେ ପୂଜାକୁ ସୁଚାରୁ ରୂପେ ସମାପନ କରିବା ପାଇଁ ଆମେ ସମସ୍ତ ସଦସ୍ୟ ବୃନ୍ଦ ଏକ ମନ ଏକ ପ୍ରାଣରେ ଆଗେଇ ନେଉଛୁ ଏବଂ ଆଶା କରୁଛୁ ଏ ବର୍ଷ ମଧ୍ୟ ମାଆଙ୍କର ପୂଜା ସୁଚାରୁ ରୂପେ ସମ୍ପାଦିତ ହେବ। ସମସ୍ତଙ୍କର ମଙ୍ଗଳ ମା କାମନା କରିବେ।
ମୁଁ ଆମ ଗାଁ ଦୁର୍ଗା ପୂଜା କମିଟିର ସମ୍ପାଦକ ଶୁଭଦୀପ ମହାନ୍ତି। ଆମ ଗାଁ ଦୁର୍ଗା ପୂଜା ଏହା ଆମେ ଏବେ 7 ବର୍ଷ ପୁରୀ 8 ବର୍ଷରେ ଚାଲିଛି ଏବଂ ଆମ ଗାଁ ଦୁର୍ଗା ପୂଜା ଏବେ ସମସ୍ତ ଆମର କର୍ମୀ ଏବଂ ଆମ ସଦସ୍ୟମାନଙ୍କ ଦ୍ୱାରା ସବୁ ଠିକ୍ଠାକ୍ ଚାଲିଛି ଏବେ।
ଆଚ୍ଛା, ଏ ପୂଜା କେତେ ବର୍ଷ ହେଲା ହେଲାଣି?
ଏହା 7 ପୁରୀ 8ରେ ଚାଲିଛି ଏବେ।
ଆଚ୍ଛା, ଏ ପୂଜା ବିଷୟରେ କ'ଣ କହିବେ ଆପଣ? କେମିତି ପୂଜା ହେଉଛି, କ'ଣ ହେଉଛି, ଆପଣ ସେ ବିଷୟରେ କ'ଣ କହିବେ?
ଦୁର୍ଗା ପୂଜା ଆମର ଏଇ ପ୍ରଥମେ ଏଇ ୱାର୍ଡ଼ରେ ହେଉନଥିଲା ଦୁର୍ଗା ପୂଜା, ବିଭିନ୍ନ ଆଡ଼େ ଚାଲୁଥିଲା। ଆମକୁ ବହୁତ ଫାଙ୍କା ଫାଙ୍କା ଲାଗୁଥିଲା। ସେଥିପାଇଁ ଆମେ ବହୁତ ଭାବିଚିନ୍ତି ଆମର ସବୁ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି କି ବଡ଼ ଭାଇଙ୍କ ସାଙ୍ଗରେ ମିଶିକି ଆମେ ଏଇ ପ୍ରଥମେ ପରେ ଏଠି 7 ବର୍ଷ ହେଲା ଏଠି ଆରମ୍ଭ କରିଛୁ ଦୁର୍ଗା ପୂଜା।
ଆଚ୍ଛା, ଆସନ୍ତୁ, ଆଉ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ବିଷୟରେ। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ନାରାୟଣ ପୃଷ୍ଟି।
କ'ଣ କହିବେ ପୂଜା ବିଷୟରେ?
ଏଇ ପୂଜା ମାନେ ଏଠି ଏଇ ଆମ ଗାଁ ଦୁର୍ଗା ପୂଜା କମିଟିର ଯେଉଁ ପୂଜା ହେଉଛି, ଏଠି ଲୋକମାନେ ଏତେ ଶାନ୍ତିରେ ପୂଜା କରିକି ଯାଆନ୍ତି। କାରଣ ଆମର ଏଇ ମାନେ ପ୍ରଶସ୍ତ ଯେଉଁ ଜାଗାରେ ମାନେ ଆସନ୍ତି, ଆରାମସେ ପୂଜା କରନ୍ତି ଏବଂ ମାଆଙ୍କ ପାଖରେ ତାଙ୍କର ଭକ୍ତି ନିବେଦନ କରିକି ଯାଆନ୍ତି। ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗେ ଆମକୁ।
ଆଉ କ'ଣ କହିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏଇ ବର୍ଷ ଆମର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ତ ଆମେ ବହୁତ ଆଡ଼ୁ କଣ୍ଟାକ୍ଟ କରିଥିଲୁ, କିନ୍ତୁ ହେଇପାରିଲା ନାହିଁ। ତ ଆଉ ସବୁ ମାଆଙ୍କର ରୀତିନୀତି ସବୁ ଚାଲିଛି, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମଟା ଏଇ ବର୍ଷ ପାଇଁ ଆମର ବନ୍ଦ ଅଛି।
ମୋ ନାଁ ଡକ୍ଟର ଭାଗବତ ବେହେରା।
ଏ ପୂଜା ବିଷୟରେ କ'ଣ କହିବେ?
ଆମ ଦୁର୍ଗା ପୂଜା କମିଟି, ଏଇଟା ଆମର ପୂଜା, ଆମ ଉଦଳାର ପୂଜା, ଏଇଟା ଗୋଟେ ସାର୍ବଜନୀନ ପୂଜା। ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ପୂଜା ହେଉଛି, ମାଆଙ୍କ ପୂଜା ହେଉଛି ଏବଂ ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭଲ ଭାବରେ ପୂଜା କରୁଛନ୍ତି। କାରଣ ଏଠି ଡିଷ୍ଟର୍ବାନ୍ସ କିଛି ନାହିଁ, ଶାନ୍ତିରେ ଖୁସିରେ ସମସ୍ତେ ପୂଜା କରୁଛନ୍ତି।
ମୁଁ ହେଉଛି ସଂଯୁକ୍ତା ବାରିକ, ex principal, Indira Gandhi women's college, ଆଉ ଡକ୍ଟର ଭାଗବତ ବେହେରାଙ୍କର ମିସେସ୍। ଆଜି ଏଠି ମହାସମାରୋହରେ ଯେଉଁ ଦିବ୍ୟ ପୂଜା ହେଉଛି ଦେବୀଙ୍କର, ସେ ପୂଜାସ୍ଥଳୀକୁ ମୁଁ ଆସିଛି ଏବଂ ପୂଜାସ୍ଥଳୀରେ ସମସ୍ତେ ବହୁତ ଶୃଙ୍ଖଳାର ସହିତ ସବୁ ପୂଜା ସମାପନ କରୁଛନ୍ତି। ସମସ୍ତଙ୍କ ମନରେ ହସ ଏବଂ ଉଲ୍ଲାସ ରହିଛି। ହର୍ଷ ଉଲ୍ଲାସରେ ଦିନ ଯେମିତି ବିତିଯାଉ, ମାଆଙ୍କ କୃପାରୁ ସମସ୍ତେ ସର୍ବମଙ୍ଗଳମୟ ଭବନ୍ତୁ।
ଅମିୟ କୁମାର ବଳ, ଆମ ଦୁର୍ଗା ପୂଜା କମିଟିର ସମ୍ପାଦକ ଅଛି।
ଏ ପୂଜା ବିଷୟରେ ଆପଣ କ'ଣ କହିବେ?
ଏ ପୂଜା 2010 ମସିହାରୁ ଆରମ୍ଭ ହୋଇଛି। ଆମ ଦୁର୍ଗା ପୂଜା କମିଟି ନାଁରେ ଆମେ କମିଟି କରିକି ମାଆଙ୍କର ପୂଜା ଆଜି ଆସିକି 13 ବର୍ଷରେ ପଦାର୍ପଣ କରିଛୁ। ଏ ପୂଜା ପୂର୍ବରୁ ରାସ୍ତା କଡ଼ରେ ହେଉଥିଲା, ତାକୁ ଆମେ ଏଇ ଆମର ଯେଉଁ ଅତୁଲ ବାବୁଙ୍କ ପଡ଼ିଆରେ ଏଇ ବର୍ଷ ପ୍ରଥମ କରି ଆମେ ସ୍ଥାପନ କରିକି ମଣ୍ଡପ ପୂଜା କରିଛୁ।
ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଉଦଳା। ପୂଜା ତ ମାଆଙ୍କର ମାହାତ୍ମ୍ୟରେ ଚାଲିଛି। ଆଜିକି 13 ବର୍ଷ ଧରି ପୂଜା ଏଠାରେ ହେଲାଣି ଏବଂ ଉଦଳାରେ ଯେତେ ଅନୁଷ୍ଠାନ, ସବୁଠୁ ନିଆରା ଅନୁଷ୍ଠାନ ହେଉଛି ଏଇଟା, ଯେଉଁଠି ଶୃଙ୍ଖଳିତ ଭାବେ ପୂଜା ଭକ୍ତମାନେ ତାଙ୍କ ଭିତରେ ଆଲୋଚନା କରନ୍ତି ଯେ ଏଇ ପୂଜା ମଣ୍ଡପରେ କେବଳ ଶୃଙ୍ଖଳିତ ଭାବେ ପୂଜା କରୁ, କୌଣସି ପ୍ରକାର ବିଘ୍ନ ବାଧା ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ତେଣୁ ସିଷ୍ଟମେଟିକ୍ ଏଇଠି ପୂଜା ହୁଏ। ସେଇଥିପାଇଁ ଏଠି ଖୁସି ହେଇ ଏଇଠି ପୂଜା ମଣ୍ଡପକୁ ସେମାନେ ଆସନ୍ତି।
ବହୁତ ବହୁତ ଖୁସି ଅଛି ଦୁର୍ଗା ପୂଜା ପାଇଁ। ଆମର ଗାଁରେ ଏମିତି ଏତେ ବଡ଼, ଏତେ ଆୟୋଜନ ଭାବରେ ବହୁତ ସୁନ୍ଦର ଲାଗୁଛି। ଆମେ ପୀଠକୁ ଆସିଛୁ ପୂଜା କରିବା ପାଇଁ ଦୁର୍ଗା ମା'ଙ୍କ ପାଇଁ। ମୁଁ ଦୁର୍ଗା ମା'ଙ୍କୁ ପ୍ରଣାମ କରିକି ଜଣାଉଛି, ଏମିତି ସବୁ ବର୍ଷ ଭଲରେ ଭଲରେ ଏମିତି ପୂଜା ଆରମ୍ଭ ହେଉ, ଆମେ ବହୁତ ଖୁସି ହେବୁ।
ଉଦଳାରୁ ସନ୍ତୋଷ କୁମାର ବେହେରା, ଦିଗନ୍ତ ନିଉଜ୍।
ମୟୂରଭଞ୍ଜ ଉଦଳା ପୂଜା ମଣ୍ଡପରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।